ଟିକେ ଖାଇଦେବା, ଭୋକ ପ୍ରବଳ ହେଲା। ଯେଉଁ କହିବାକୁ ଗଲେ କେତେ ଆମ୍ବ ରଖିଛି ଦେଖୁନ, ଦେଖ ଦେଖ, ପୁରା ଫୁଲ। ତ ଏଇଥିରୁ ଛଡ଼େଇକି ୟା ଦେହରେ ଦୂର ବାହାର କରିକି ପକଉଛି ରେ ବାପା। ଦେଖିଲ ବାପା, ଏ କାମ ବହୁତ କଠିନ କାମରେ ବାପା। ଆମେ ଆଗରୁ ପକଉଥିଲୁ, କିନ୍ତୁ ଏବେ ନୁହଁ ରେ ବାପା। ଆମ୍ବ, ଦେଶୀ ଆମ୍ବ କିଏ ଖାଇବ ଆସ ଜଲ୍ଦି ଫଟାଫଟ ସାଙ୍ଗମାନେ। ଦେଖ ମୋ ବୋଉମା କେତେ ଆଣିଥିଉଛି। ଆମ ଗାଁରେ ତ ପ୍ରବଳ ଆମ୍ବ, ଲେକିନ୍ ଆମେ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ବ୍ଲଗ୍ କରିବା ଇଚ୍ଛା ନାହିଁ, ମୁଡ଼୍ ଭଲ ନାହିଁ। କାଲି ବ୍ଲଗ୍ ଆସିନି, କାଲି ବହୁତ ଟାୟାର୍ଡ଼ ଥିଲି, ବହୁତ ବହୁତ କାମ ଥିଲା କାଲି, ବହୁତ ପ୍ରେସର୍ ଥିଲା। ତ କାମ ମୁଁ କାଲି କରିକି ରହିଗଲି, ବ୍ଲଗ୍ କାଲି କରିନି। ତ ଆଜି ବ୍ଲଗ୍ କରୁଛି। ବର୍ତ୍ତମାନ ମୁଁ ଅଛି ବୋଉ ମାଆର, ବାବାଙ୍କର ଯେଉଁ ଗାଡ଼ି ଷ୍ଟାଣ୍ଡ ଭାଙ୍ଗି ଯାଇଥିଲା, ତ ନେଇ ଯିବି ତାକୁ ନେଇକି ଗ୍ୟାରେଜରେ ନୂଆ ଷ୍ଟାଣ୍ଡ ଗୋଟେ ପକେଇକି ନେଇକି ଆସିବା। ତ ମୁଁ ଏଇନେ ଜଷ୍ଟ ଆସିକି ପହଞ୍ଚି ଏଠି ଷ୍ଟାର୍ଟ କରୁଛି। ଭୋକ ପ୍ରବଳ, ଚାଲ ଏଇନେ ଖାଇଦା। ବୋଉମା ଦେଖ ଆମ୍ବ ଛଡ଼ା ପକେଇଛି, ଆମ୍ବ ଛଡ଼ା ଦେଖିଲ, ଦେଖ ଅଖାରେ କାଇଁରେ ବାବା, ଦେଖିଲ। ତ ଚାଲ ଆଗ ଟିକେ ଖାଇଦେବା, ଭୋକ ପ୍ରବଳ ହେଲା। ଯେଉଁ କହିବାକୁ ଗଲେ କେତେ ଆମ୍ବ ରଖିଛି ଦେଖୁନ, ଦେଖ ଦେଖ, ପୁରା ଫୁଲ। ତ ଏଇଥିରୁ ଛଡ଼େଇକି ୟା ଦେହରେ ଦୂର ବାହାର କରିକି ପକଉଛି ରେ ବାପା। ଦେଖିଲ ବାପା, ଏ କାମ ବହୁତ କଠିନ କାମରେ ବାପା। ଆମେ ଆଗରୁ ପକଉଥିଲୁ, କିନ୍ତୁ ଏବେ ନୁହଁ ରେ ବାପା। ଆମ୍ବ, ଦେଶୀ ଆମ୍ବ କିଏ ଖାଇବ ଆସ ଜଲ୍ଦି ଫଟାଫଟ ସାଙ୍ଗମାନେ। ଦେଖ ମୋ ବୋଉମା କେତେ ଆଣିଥିଉଛି। ଆମ ଗାଁରେ ତ ପ୍ରବଳ ଆମ୍ବ, ଲେକିନ୍ ଆମେ ପକଉନୁ ରେ ବାପା। କିଏ ଏତେ ସବୁ ପଟୁଆର କରିବ? ଚାଲ ଜଲ୍ଦି ନା ଫଟାଫଟ ଟିକେ ଖାଇଦେଇକି ମା ଗ୍ୟାରେଜ ଯିବା, ଗ୍ୟାରେଜରେ ଯାଇକି ଦେଇ ଦେଇକି ଆସିବା। ଫ୍ୟାନ୍ ଚାଲୁନି ମ।
ଲଗାଉନୁ।
ଚାଲ ଏନେ ବାହାରିବା, ଟାଇମ୍ 12:30। ଆକ୍ଚୁଆଲି ସାଙ୍ଗମାନେ, କହିବାକୁ ଗଲେ କେଉଁ ରେଟ୍ରେ ପ୍ରବଳ ଜୋରସେ ଖରା ହେଉଛି। ତ ମୁଁ ଏଠି ଟିକେ ରହିଗଲି ପାଣି ପିଇଦେବା, କାରଣ ଏଇନେ ଟାଇମ୍ 1 ବାଜୁଛି। ଦେଖ ଖରା ପ୍ରବଳ, ମାନେ ସାଂଘାତିକ ଖରା ହେଲା। ତ ମୁଁ ଟିକେ ରହିଗଲି ପାଣି ପିଇଦେବା, କାରଣ ଏଇ ଖରାରେ ପାଣି ନେଇକି ଯାଅ, ଯୁଆଡ଼େ ବି ଯାଉଛ ନିଜ ସେଫ୍ଟି ପାଇଁ ପାଣି ନେଇକି ଯାଅ, ନହେଲେ କିଛି ବି ହେଇପାରେ। ଦେଖ କେଉଁ ଭଳିଆ ରେଟ୍ର ଖରା, ମାନେ ଟାଇମ୍ ବାଜି 1, ତ 1 ବାଜି ପ୍ରବଳ ଖରା। ମୁଁ ସେଥିପାଇଁ ଟିକେ ରହିଗଲି ଛାଇରେ, ଟିକେ ପାଣି ପିଇ ଦେଇକି ଯିବା। ଏଇନେ ଆମେ ଏଇଥିରୁ ଯିବାକୁ ମୋତେ ଘରକୁ ଅଧଘଣ୍ଟା ଲାଗିବ। ଚାଲ ଦେଖ ଏମିତି ଅଛି। ତ ବୋଉମାରୁ ମୁଁ ଏବେ ଜଷ୍ଟ ଆସିଲି, ମାନେ ଏମିତି କିଛି ଭ୍ୟୁ ଅଛି ସାଙ୍ଗମାନେ। ତ ବୋଉମାରୁ ମୁଁ ଆସିଲି ମାନେ 12ଟା, 12:30, 12:40 ପାଖାପାଖି ବାଜିଥିଲା, ବାହାରିକି ଆସିଲି। ତ ରାସ୍ତାରେ ପାଣି ବୋଟଲ ନେଇ ଆସିଲି, କାରଣ ଏ ଖରାକୁ ଦେଖିଲା ବେଳକୁ ମୁଣ୍ଡ ଗରମ ହେଇଯାଉଛି। ତ ବର୍ଷା ବି ଆସିପାରେ, ଦେଖ ଏ ଭ୍ୟୁରୁ ଦେଖିପାରୁଥିବ, ବର୍ଷା ବି ଆସିପାରେ ହେଲା, ସେମିତି କିଛି ଗ୍ୟାରେଣ୍ଟି ନାହିଁ, ବର୍ଷା ଆସି ବି ପାରେ। ତ ଏଇନେ ଯିବା ଘରକୁ। ଏଠୁ ମୋତେ ଘରକୁ ଯିବାକୁ ଅଧଘଣ୍ଟା ଲାଗିବ, ଏଠୁ ଆମ ଘର 10 କିଲୋମିଟର। ଯେଉଁ ଭଳିଆ ଖରା ହେଉଛି ସାଙ୍ଗମାନେ, ଏଇ ଖରାରେ କୁଆଡ଼େ ଯିବା କଥା ନୁହଁ। ବାକି କ'ଣ କରିବା କୁହ? ମୋ ଗାଡ଼ିଟା ଅଧା ବନିଆ ହେଇଛି, ଅଧା ବନିଆ ହେଇନି, ମାନେ ବହୁତ ଟେନସନ୍ ଲାଗିଲା। ସେ ଜାଣିବା ଦରକାର ଏଇ ପାର୍ଟସଟା ମିଳିବ କି ନ ମିଳିବ। ଏସବୁ ଖୋଲା ଖୋଲି କରିଦେଇକି କହୁଛି ମିଳିବନି, ଅଧା ହେଇଛି। ତ ପଳେଇ ଆସିଲି ଏଠି, ଦେଖିବା ଆଉ ନାହିଁ ପାର୍ଟସ ବୋଲି କହିଲା, ଆଉ କହିଲା ପାର୍ଟସ ନାହିଁ। ଆଉ ଦେଖ ବସ୍ ଯାଉଛି। ତାର ଷ୍ଟାଣ୍ଡ ନାହିଁ ହେଲା କି, ତାର ରୋଡ଼ଟା ମିଳିଗଲା, ଭିତର ରୋଡ଼ଟା ପକେଇଦେଲା, 900 ଟଙ୍କା ଖଣ୍ଡେ ହେଲା। ସେ ଜାଣିବା ଦରକାର କି ଏଇଟା ମାନେ ଷ୍ଟାଣ୍ଡଟା ଆମର ମେନ୍ ଜରୁରତ, ସେଇଟା ବି ଜାଣିଲାନି। ଖୋଲାଖୋଲି କରିଦେଇ ଖାଲି ରୋଡ଼ଟା ପକେଇଦେଲା, ଷ୍ଟାଣ୍ଡ ମିଳୁନି, ଷ୍ଟାଣ୍ଡ ମିଳୁନି, ଏମିତି ହେଲା। ତା ସହିତ ଟିକେ ଯୁକ୍ତି ତର୍କ କଲି। ମୁଁ କହିଲି ନାହିଁ, ଯଦି କହିଦେଇଥାନ୍ତ ମୁଁ ଆଉ ଗୋଟେ ମାନେ ଯେଉଁଠୁ ଗ୍ୟାରେଜରୁ ଗାଡ଼ି ଆଣୁଛି ସେଠି ନେଇ ପଳେଇଥାନ୍ତି, ସେ ପକେଇ ଦେଇଥାନ୍ତା। ନାଇଁ, ଏମାନଙ୍କ କେଉଁ ଭଳିଆ କଥା ଭାଇ, ଭଲ ଲାଗିଲାନି। ତ ଚିଡ଼ଚିଡ଼ା ହେଇକି ପଳେଇ ଆସିଲି। ଆସି ବୋଉ ମାଆର ବି ବ୍ଲଗ୍ କଲିନି, ପଳେଇ ଆସିଲି। ତ ଏଇନେ ଯିବା, ଟାଇମ୍ 1 ବାଜିଛି, ମୋତେ ଅଧଘଣ୍ଟା ଲାଗିବ, 1:30 ଭିତରେ ଘରେ ପହଞ୍ଚି ପୁଣି ବେପାରକୁ ଯିବେ ବାବା ଗାଡ଼ି ନେଇକି। ଏଇଟା ଯାଇକି ଆମର ଗ୍ୟାରେଜରେ ତା ଯେଉଁ ଷ୍ଟାଣ୍ଡ ଏଟା ପକେଇକି ତ ବାବା ଯିବେ ବେପାରକୁ। ତ ଚାଲ ଘରେ ଯାଇ ବ୍ଲଗ୍ କରିବା। ଓକେ, ବହୁତ ଥକା ଲାଗୁଛି, ମାନେ 2-3 ଦିନ ହେଲା ମୋତେ ଜମା ରେଷ୍ଟ ନାହିଁ। 3-4 ଦିନ ହେଇଗଲାଣି, ମାନେ ଘରେ ମୁଁ ଦିନ ବେଳିଆ ଜମା ବି ରହିପାରୁନି। ମାନେ ଯେଉଁଠି ମୁଁ ଯାଇକି ଟିକେ 5 ମିନିଟ୍ ଅଧଘଣ୍ଟା ରେଷ୍ଟ ମାରୁଥିଲି, 5 ମିନିଟ୍ ଆଉ କ'ଣ ଗୋଟେ ଅଧଘଣ୍ଟା, ମାନେ ଗୋଟେ 2 ମିନିଟ୍ ବି ସେ ଘରକୁ ଏବେ ଆଉ ଯାଇପାରୁନି।
4-5 ଦିନ ହେଲା ଏତେ କାମ ପ୍ରେସର, 2 ଦିନ ହେଲା ବ୍ଲଗ୍ ବି କରିପାରୁନି, ଜାଣିଛ ନା? ଆଜି ବ୍ଲଗ୍ କରୁଛି, କାଲି ଅପଲୋଡ଼ ହେବ। ତ ଚାଲ, ଏତେ ବ୍ୟସ୍ତ ଭିତରେ ମୁଁ ବି ଫିର୍ ବି ଆପଣମାନଙ୍କୁ ଟିକେ ଟାଇମ୍ ଦେବା ପାଇଁ, ବହୁତ ବ୍ୟସ୍ତ ଭିତରେ ବି ଆପଣଙ୍କୁ ଖୁସି କରିବା ପାଇଁ ଟିକେ ବ୍ଲଗ୍ କରୁଛି। ତ ଚାଲ, ଏନେ ମାମା ଏଠି ଖାଉଛି। ସାଙ୍ଗମାନେ ଦେଖ, ବର୍ତ୍ତମାନ ମୁଁ ଘରେ ଅଛି। କ'ଣ ଖାଉଥିଲ? ଦୁଃଖ ଶୋଇଥିଲା, ଉଠିକି ଗୁପଚୁପ ଆଣିଥିଲି, ଖାଇଦେଲା। ଏବେ ଗିଳୁଛି। କିସ ଗିଳୁଛି? ପନିର, ଡାଲି, ଭାତ। ହୁଁ।
ସେଟା ଢୁକେବେ କି?
ସେ ଯେତେ ଖାଇତା ତା ହାତରେ, ତୁ ତା କି ଦରକାର ଥିଲା?
ଏବେ 5 ମିନିଟରେ ଗିଳିବେ, ଚାଲିବ ତାଙ୍କର। ଆଉ ଏଇଠି
3ଟା ହାତ ହେଲାଣି, ବେଗି ଯାଉଛି, ଅହମାର୍କ କରିବୁ।
ଛାଟିବି ମୁଁ ଏଇଠି ବଇକି ରହିବ ଇଏ।
ତ ଚାଲ ସାଙ୍ଗମାନେ, ମୁଁ ସେଠି ଗାଡ଼ିରେ ସାମାନ ଲୋଡ କରି ଚାଲି ଆଣ, ସାମାନ ଲୋଡ କରି।
ପିଇଲୁ ପରା ଲୋ। ମୁଁ ସେଥିପାଇଁ ତ ସେତେବେଳେ ଦେବିନି ଭାବୁଥିଲି। ନାଇଁ ନାଇଁ, ଆଉ ଦେବିନି ସେତେବେଳେ। ଇଏ ଗଲାବେଳକୁ ପିଇବ।
ଚା ଟିକେ ପିଇଲି, ଭୋକ ଲାଗୁଛି ଯେ ପନିର ତୁଣ ଦେଖିଲେ ମତେ ଇଚ୍ଛା ଲାଗୁନି ସତ। ନାଇଁ କି?
ଢୁକେ ଡାଳ ନାଡ଼ ନା।
ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିବି ବେପାର। ମତେ ଆଜି ବହୁତ ଥକା ଲାଗୁନି।
ସମୟ ପରେ କଣ ଯାଉଛ ବା?
ହଁ।
ଆଉ ତ ବେଳ ପଟୁ ପଳେଇଲାଣି, ତମେ ଖରାବେଳେ ଯାଉଛ।
ମୋ ବାବୁ ବେଳ ବୁଡ଼ୁ ଗଲାନି କି? ମୁଁ ଖରା।
ବେଶୀ ଯା ଲାଗିଲାଣି ତୁ ବୁଦ୍ଧିମାନ।
5000 ସରେଇକି ମେକଅପ୍ ନେଇକି ଯାଇଛି। କାହିଁ ସେ ମେକଅପ୍ ମାନେ
ମେକଅପ୍ ନେଇଛି, ସେ ଟ୍ରିଟମେଣ୍ଟ କଲା।
ହୁଁ, ଟ୍ରିଟମେଣ୍ଟ, ସେ ବଡ଼ ଡକ୍ଟରଟା ତ।
ଆଉ ସେ ତ କହୁଛି ଆଉ ଫେସ୍ ଟ୍ରିଟମେଣ୍ଟ।
ହଁ, ସେ ଗୋଟେ ଡକ୍ଟର କି ନାଇଁ ଝିଅ?
ତାକୁ କେତେ କେତେ ସାର୍ଟିଫିକେଟ ତାର ସେଠି ମରା ହେଇଛି ଜାଣିଛୁ ନା?
ହଁ, ମରା ହେଇଛି ସାର୍ଟିଫିକେଟରେ ତ।
ନାଇଁ ନା, ଦେଖିନି ନା, ମାନି ସେ ଉପରେ।
ସାର୍ଟିଫିକେଟରେ ତ ଭଲ ହେଇଯିବ ଆଉ ଦେଖିଦେଲେ ଆଉ ପଳେଇ ତ ଦେଖି ତା ସାର୍ଟିଫିକେଟ। ତ ଚାଲ, ବାବା ପଳେଇଲେଣି ବେପାର, ତ ଏଇନେ ବାହାରିବା ମୁଁ ବେପାର। ମାନେ 4-5 ଦିନ ମୁଁ ଜମା ଶୋଇପାରୁନି କି ଘରେ ରହିପାରୁନି ରେ 5-2 ମିନିଟ୍। ମୋର ସେ ଘରଟା ପଡ଼ିଆ ହେଇକି ଅଛି 4-5 ଦିନ ନାଇଁ। ଢୁକେ ଢୁକେ। ପ୍ରେମ ବାବୁ ମାମା ଆସିକି ଘଣ୍ଟାଟି ହେଲାଣି, 5 ଘଣ୍ଟା ହେଲାଣି, ଯେଉଁ ଟେନସନ୍ ଦଉଛନ୍ତି। ଇଏ ତ ଗୁମ୍ମା କରି ଧରୁଛି ଯ।
ଗିରିରେ ଗୋଟେ ବଜାରେ ସେ ଟଗର ଗଛ ମୂଳେ।
ତ ମମି ବୋଧେ ଫୋନ୍ କଲାଣି, ମେସେଜ କଲା ବୋଧେ।
ଗାଡ଼ି ପକେଇଲୁ, ମାଡ଼ଟି ଖାଇଲୁ।
ଚା ଚା ଚା, ଖାଇଦେ ଖାଇଦେ। ତ ଚାଲ ରେ ବାପା ମା, ମୋ ଗାଡ଼ି ସେଠି ଦେଖ ସାଙ୍ଗମାନେ, ଲୋଡ଼ କରି ଛିଡ଼ା କରିଛି। ମାନେ ବାବାଙ୍କ ଗାଡ଼ି ଯେଉଁ ପୁରୁଣା ଷ୍ଟାଣ୍ଡଟା ଥିଲା, ସେ ଷ୍ଟାଣ୍ଡ ଆଣି ପକେଇଥିଲି। ମାନେ ସେ ମଝିରେ କାଲି ରୋଡ଼ ବୋର୍ଡ଼ ଦୁଇ ସାଇଡ଼୍ ଯେଉଁ ପାଦ ଥୋଇବା ପାଇଁ ସେଗୁଡ଼ାକ ସବୁ ପକେଇ ଦେଇ ନେଇ ଆସିଥିଲି। 1000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିଲା। ଆଉ ବାକି ସେ ମାନେ ଷ୍ଟାଣ୍ଡଟା ମିଳିଲାନି, ତ ସେ ପୁରୁଣା ଷ୍ଟାଣ୍ଡଟାକୁ ଯାଇକି ଆମର ଏଇ ଗ୍ୟାରେଜରେ ପକେଇ ଦେଇ ଆସି ବାବା ଗଲେ। ତ ଦେଖ ମୋ ଗାଡ଼ି। ହଁ, କିଏ ଦେଖିଲ, ମୋ ଗାଡ଼ି ସେଠି ଲୋଡ଼ ହେଇକି ଛିଡ଼ା ରହିଛି। ଚାଲ ଫଟାଫଟ ବାହାରିବା, ଏଇନା 3:30 ବାଜିଗଲାଣି, ଖରା ପ୍ରବଳ ହେଉଛି। ତ ଚାଲ ବାହାରିବା। ଚାଲ, ଚା ଦେଲେ ଦିଅନ୍ତୁ, ନଦେଲେ ନା। ଏ ଟମାଟୋ ଧରିବେ, ତେଲ ଡାଲି ଆଣେ ଟିକେ। ତ ଚାଲ ଝିଅ, ଦେଖ, ଏ ଆମ୍ବ ଖାଉଛୁ ବାବୁ? ଏ ଧନ, କାଇଁ କେମିତି ଖାଉଛୁ? କାଇଁ ଖାଇଦେତି? ହଁ, ଦେଖୁଛ ମାନେ ଏଇ ଏଇ ଏଇ, ଆଉ ମତେ ଟିକେ ଦେନି, ମତେ ଟିକେ ଦେନି। ଆ ନାଇଁ ନାଇଁ ନାଇଁ, ଖାଇଦେ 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 ଖାଇଦେ। ଆ ହାଏ ଏ ବାବା ବାବା, ଇଆଡ଼େ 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 ଇଆଡ଼େ। ବାବା, ଆମ୍ବ ଖାଉଛ? ଏ ସେ ପିଲାଟା। ନାଇଁ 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 ନାଇଁ, ଚା ନାଇଁ। ଗେଲୁ, ଆଉ ଆ ଆ ଏ ବାବା, ନାଇଁ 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 ନାଇଁ, ଏ ଗେଲୁ କହ, ଗେଲୁ ରେ ଦେଖ ମୁଁ। ଏ ପ୍ରେମ ବାବୁ, ଏ ପ୍ରେମ ବାବୁ, ଏ ପ୍ରେମ ବାବୁ, କଣ କରୁଛ? ଆଉ ଏମିତି ଏମିତି ଟିକେ ଅନେଇ ଦିଅନ୍ତି। ଏଇ ଛେ, ଭାରି ଅସନା ପିଲାଟା ରେ ଭାଇ। ଛି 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 ଛି, ଆମ୍ବ ଛଡ଼ା ଖାଉଛୁ? ଅଞ୍ଜୁ, ଅଞ୍ଜୁ, ଅଞ୍ଜୁ କାଇଁ? ଅଞ୍ଜୁ କାଇଁ? ଅଞ୍ଜୁ, ଅଞ୍ଜୁ, ଏ ଗେଲୁ, ଗେଲୁ ରେ। ଏ ବାବୁ, ଆଉ ମୁଁ ଯାଉଛି, ମୁଁ ଯାଉଛି, ପଳେଇଲି ହେଲା ହେରେ। ତ ସାଙ୍ଗମାନେ, ଫାଇନାଲି ମୁଁ ବେପାର ବାହାରିକି ଆସିଲି। ତ ଏଇନେ ଟାଇମ୍ 3:30 ବାଜିଛି। ତ ଜଷ୍ଟ ଆସିକି ବାହାରିଲି, ଟିକେ ମାନେ ବ୍ଲଗ୍ କରିଦେଉଛି।
ତ ବାବା ପଳେଇଲେଣି ଅଲରେଡ଼ି 2ଟା ବେଳଠୁ। ମାନେ ମୁଁ ଆସିଲି 2ଟା ବେଳେ ପାଖାପାଖି ପହଞ୍ଚ, ମାନେ 2ଟା ହେଇନଥିଲା, 1 ସାଢ଼େ 1 ବେଳେ। ମୁଁ କହିଥିଲି ନା ଅଧଘଣ୍ଟା ଲାଗିବ, ତ 1 ସାଢ଼େ 1 ବେଳେ ଆସିଲି, ପହଞ୍ଚିଲି। ବାବା ଗ୍ୟାରେଜ୍ ନେଇ ଗଲେ ଗାଡ଼ି, ତ ସେଇ ଯେଉଁ ଷ୍ଟାଣ୍ଡଟା ପକେଇକି ଆଣିଲେ, ତାପରେ ପରେ ବାହାରି ଗଲେ। ତ ମୁଁ ଏଇନେ ବାହାରିଛି। ତ ଚାଲ, ଆଉ ଗୋଟେ କଥା କହୁଛି। ତ ରଶ୍ମି କାଲିଠୁ ଆସିଲାଣି। କାଲି ମୁଁ ଯାଇଥିଲି, ରଶ୍ମି ଆସିଥିଲା, ମାନେ ମୁଁ ରଶ୍ମି ପାଖକୁ ଯାଇଥିଲି, ମିଟଅପ୍ ହେଇଯାଇଛି, ବହୁତ ଖୁସି ବି ଅଛି। ରଶ୍ମି ୟାର ବହୁତ ପତଳା ବି ହେଇଯାଇଛି। କାଲି ବ୍ଲଗ୍ କରିନି ଯେହେତୁ କାଲି ରଶ୍ମି ଆଉ ଆସିନି, ତ ଆଜି ବି ସେଠି ବ୍ଲଗ୍ ହେବନି, କାରଣ ମୁଁ ଆଜି ରଶ୍ମିର ଗାଁ ଯିବିନି, କାରଣ ସେଠି ଭୋଜି ଚାଲିଛି, ତ ବେପାର ସେମିତି କିଛି ହେବନି। ତ ଚାଲ, ବର୍ତ୍ତମାନ ସାଙ୍ଗମାନେ ସବୁ ସାମାନ ଲୋଡ଼୍ କରିକି ଏଇନେ ବାହାରିଛି। ପାଖାପାଖି 5000 ପ୍ଲସ୍ 6000 ଟଙ୍କାର ସାମାନ ମୁଁ ଧରିଛି। ତ ଆଜି ରଶ୍ମିର ଗାଁକୁ ଯିବିନି ଏଇଥିପାଇଁ କି ରଶ୍ମିର ଗାଁରେ ଗୋଟେ ଭୋଜି ହେଉଛି, ବାହାଘର ଭୋଜି, ତ ସେଠି ବେପାର ହେବନି। ଯଦି ବି ଯିବି, ସେଇପଟ ସାଇଟା, ମାନେ ଆରପଟ ଗୋଟେ ସାହି ଅଛି, ମାନେ ସେଇ ସାହିରେ ବେପାର ହେଲେ ହେଇପାରେ, କିଆ ବି ମେ ବି ନ ହେଇପାରେ। ସେମାନେ ବି ଭୋଜି ଖାଇ ଆସିଥିବେ, ଭାବୁଛି ଯିବିନି। ତ ଯଦି ହେବ, I Hope କାଲି ରଶ୍ମି ସହ ବ୍ଲଗ୍ କରିବା, ହେଲା। ରଶ୍ମି ବି ବହୁତ ଏକ୍ସାଇଟେଡ଼ ଅଛି। ଆଉ ଅଞ୍ଜନା କାହିଁ ବ୍ଲଗ୍ରେ ମୋତେ ନେଲୁନି, ଏଇ କଥା କହୁଥିଲେ। ମୁଁ କହିଲି ଆଜି ବ୍ଲଗ୍ କରିନିବେ। ତ ଚାଲ, ରଶ୍ମି କି ଇଏ ତ କାଲି ମିଟଅପ୍ କରିବା ସମସ୍ତଙ୍କ ସହିତ, ହେଲା। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଯିବା ଏଇ ଆଗ ଗାଁରେ, ଜଷ୍ଟ ଆଗ ଗାଁରେ ବେପାର କରିବା। ଚାଲ।